ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆ ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ, ଯେମିତି ମୁଁ ତୁମକୁ କହିଥିଲି, ତୁମର ମାଟ୍ରିକ ପରୀକ୍ଷା ପାଇଁ ଡେଟ୍ ସିଟ୍ ଆସିଯାଇଛି। ଏପ୍ରିଲ 29ରୁ ତୁମର ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। ତ ପିଲାମାନେ, ତୁମର ପୂର୍ବରୁ ଯେଉଁ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେଉଥିଲା, କରୋନା ପାଇଁ ତୁମର କିଛି ଢାଞ୍ଚା ଏ ବର୍ଷ ପାଇଁ ଚେଞ୍ଜ କରାଯାଇଛି। 2021-22 ଶିକ୍ଷାବର୍ଷ ପାଇଁ କ'ଣ ସବୁ ରହିଛି ନୂତନ ଢାଞ୍ଚା, ଆସ ଦେଖିବା। ପ୍ରଥମ ପଦ୍ଧତି କ'ଣ ପିଲା? ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ ଗୁଡ଼ା ହେଇଥିଲା ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଥିଲା, ତୁମର ପ୍ରଥମ ସମେଟିଭ୍ ଓ ଇଣ୍ଟରନାଲ୍ ଆସେସମେଣ୍ଟ ମିଶେଇକି ମାର୍କ ଦେଖାଯିବ। ମାନେ ସମେଟିଭ୍ 1 ଆଉ ଇଣ୍ଟରନାଲ୍ ମିଶେଇକି 2 ଗୁଣ ମାର୍କ ତୁମର ଆଡ଼୍ କରାଯିବ ବୋର୍ଡ଼ ପରୀକ୍ଷାରେ। ତାପରେ ଦ୍ୱିତୀୟ ପଦ୍ଧତି କ'ଣ ରହିଛି? ସମେଟିଭ୍ 2ର ମାର୍କ 2 ଗୁଣ ହିସାବ କରାଯିବ। ସମେଟିଭ୍ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟର 2 ଗୁଣ, ସମେଟିଭ୍ 2ର ବି 2 ଗୁଣ ମାର୍କ ହିସାବ କରାଯିବ। ତୃତୀୟ ପଦ୍ଧତି ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟରୁ 20%, ଯେତିକିଟା ଇଣ୍ଟରନାଲ୍ ତୁମର ଆସେସମେଣ୍ଟ ହେଇଥିବ ତା ଦେହରୁ 20% ମାର୍କ ଆଉ ସମେଟିଭ୍ 1ରୁ 30% ମାର୍କ ତୁମ ବୋର୍ଡ଼ ପରୀକ୍ଷା ପାଇଁ ନିଆଯିବ। ସମେଟିଭ୍ 2ରୁ 50% ମାର୍କ ନିଆଯାଇ ମାର୍କିଂ କରାଯିବ। ତ ପିଲାମାନେ, ଏଇ ଯେଉଁ ସବୁ ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟରେ ଯେଉଁ ସବୁ ମାର୍କ ନିଆଯାଇ ମାର୍କିଂ କରାଯିବ, ସେସବୁ ମାର୍କ ଗୁଡ଼ାକରେ ଯେଉଁ ପିଲା ଯେଉଁ ପରୀକ୍ଷାରେ ଅଧିକ ମାର୍କ ରଖିଥିବ, ପିଲାଟିର ଅଧିକ ମାର୍କ ହିଁ କେବଳ କାଉଣ୍ଟ କରାଯିବ। ମାନେ ବୋର୍ଡ଼ ପରୀକ୍ଷାରେ ଅଧିକ ମାର୍କଟା କେବଳ ଆଡ଼୍ କରାଯିବ। ତ ଏହା ରହିଥିଲା ତୁମର ନୂତନ ପରୀକ୍ଷା ଢାଞ୍ଚା। Thank you. Best wishes from Soumendra Math Academy.